ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଚଞ୍ଚଲ ଭାଉଜ, ଯିଏ ଆଜି ପୋଟଳ ଆଉ କ୍ଷୀରକୁ ମିଶେଇକି ଗୋଟେ ବଢ଼ିଆ ଆଇଟମଟେ ପ୍ରସ୍ତୁତ କରିବେ। ଭାଉଜ, ଏ ଆଇଟମ ବିଷୟରେ ସମସ୍ତଙ୍କୁ କୁହନ୍ତୁ।
ଏ ଆଇଟମ୍ ନାଁ ହେଲା ପୋଟଳ କ୍ଷୀର ରସା।
ପୋଟଳ କ୍ଷୀର ରସା ପାଇଁ ଆପଣ ସବୁ କ'ଣ କ'ଣ ରଖିଛନ୍ତି?
ଗୋଟା ପୋଟଳ କାଟି କରି ରଖିଛି।
ଆଜ୍ଞା।
କ୍ଷୀର, ରିଫାଇନ୍ ତେଲ, କାଜୁ କିଶମିଶ ମଗଜ ପେଷ୍ଟ, ଗୋଲମରିଚ ପାଉଡର, ଲୁଣ, ପିଆଜ ଅଦା ଲଙ୍କା ପେଷ୍ଟ ଆଉ ପୋସ୍ତକ ଦାନା ପେଷ୍ଟ।
ଆଜ୍ଞା। ହୁଁ। ହଁ ହଁ। ଆଜ୍ଞା। ଆଜ୍ଞା। ଭାଉଜ, ମୋତେ କୁହନ୍ତୁ ଆରମ୍ଭ କେମିତି କ'ଣ କରିବା?
ଇହାଦେ ପୋଟଲକୁ ଫ୍ରାଏ କରବା।
ପୋଟଳକୁ ଫ୍ରାଏ କରିବା, ତାମାନେ ଚୁଲି ଆଗେ ଲଗେଇଦେବା।
ହୁଁ।
ଠିକ୍ ଅଛି, ଲଗେଇଦେବା।
ଶୁଭମ ଭାଇ, ମୋତେ ରିଫାଇନ୍ ତେଲ ଦିଅ, ପୋଟଲ ଭାଜମା।
ଠିକ୍ ଅଛି। ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ନିଅନ୍ତୁ ଭାଉଜ, Gold Winner refined sunflower oil.
Shubham ଭାଇ, ତେଲ ଗରମ ହେଲାନ, ଇହାଦେ ପୋଟଲ ଭାଜମା।
ଠିକ୍ ଅଛି।
ଶୁଭମ ଭାଇ, ପୋଟଲ ହେଇଗଲାନି, ଇହାଦେ କାଢ଼ିଦେମା।
ଠିକ୍ ଅଛି, କାଟି ଦିଅନ୍ତୁ। ଭାଉଜ ଆମର ଦେଶୀ ପୋଟଳକୁ ଭାରି ବଢ଼ିଆ ଭାବରେ ଭାଜି ଦେଇଛନ୍ତି। ମୋତେ ଏଇଟା ବର୍ତ୍ତମାନ ଦେଇ ଦିଅନ୍ତୁ। ବର୍ତ୍ତମାନ ଆମେ ଯେଉଁ ରସା ବନେଇବା, ରାଇଟ୍?
ହୁଁ।
ସେଥିପାଇଁ ଭାଉଜ ଆମର ତେଲ ବି କମ୍ କରିଦେଇଛନ୍ତି। ଭାଉଜ, ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ପେଷ୍ଟ ପକାମା। ମୋତେ ପିଆଜ ଅଦା ଲଙ୍କା ପେଷ୍ଟ ଦିଅ। ମୋତେ ଇହାଦେ ପୋସ୍ତକ ଦାନା ପେଷ୍ଟ ଦିଅ।
ଠିକ୍ ଅଛି।
ଏବେ କାଜୁ କିସମିସ ମଗଜ ପେଷ୍ଟ।
କାଜୁ କିସମିସ ମଗଜ ପେଷ୍ଟ ବହୁତ ରିଚ୍ ଆଉ ଖାଦ୍ୟରେ ପଡ଼ିବା ପରେ ତାର ସ୍ୱାଦକୁ ମଧ୍ୟ ବହୁତ ବଢ଼େଇ ଦେବ।
ଶୁଭମ ଭାଇ, ଇହାଦେ ମସଲା ହେଲାନି, ତେଲ ଛାଡ଼ିଗଲାନି, ଇହାଦେ ପାଣି ଦେମା।
ଆଜ୍ଞା। ଆଚ୍ଛା, ବହୁତ ବଢ଼ିଆ। ବର୍ତ୍ତମାନ କରେଇରୁ ପୁରାପୁରି ତେଲ ଛାଡ଼ି ଯାଇଛି, ମସଲା ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାପରେ ପାଣି ଦେଇ ତାକୁ ଭଲସେ ଗୋଳେଇ ଦେବା।
ମିକ୍ସ କରିଦିଅ।
ଠିକ୍,
ଇହାଦେ କ୍ଷୀର ଦିଅ।
କ୍ଷୀର ଦେବା। ବାহ, ଭାଉଜ ଆମର କ୍ଷୀରରେ ସର ପକେଇ ରଖିଛନ୍ତି। ସର ମାନେ ବୁଝିପାରୁଥିବେ, ଖାଦ୍ୟରେ ଯେଉଁ ଫ୍ଲେଭର, ଯେଉଁ ରାବିଡ଼ିର ଫ୍ଲେଭର ସିଏ ବି ଆଣିଦେବ ଆଉ ବହୁତ ମଲେଇ ବାଲା ଟେଷ୍ଟ ଲାଗିବ।
ଶୁଭମ ଭାଇ, ମୋତେ ଇହାଦେ ଲୁଣ ଦିଅ।
ଲୁଣ ପକେଇଦେବା। ବର୍ତ୍ତମାନ
ଗୋଲମରିଚ ପାଉଡର।
ଗୋଲମରିଚ ପାଉଡର ପକେଇବା। ଇଏ ଖାଦ୍ୟରେ ଗୋଟେ ସ୍ମୋକି ଫ୍ଲେଭର ଆଡ୍ କରିବ ଆଉ ପାଟିକୁ ଭାରି ବଢ଼ିଆ ଲାଗିବ, ପୁରା ଏକଦମ କରେଣ୍ଟ ପରିକା। ବାহ ଭାଉଜ, ଗୋଟେ ବଢ଼ିଆ କ୍ରିମି କଲରଟେ ଆସିଗଲାଣି ଆଉ ବଢ଼ିଆ ବାସ୍ନା ବି ହେଲାଣି।
ହୁଁ ହୁଁ।
ବର୍ତ୍ତମାନ କ'ଣ କରିବା?
ଇହାଦେ ପୋଟଲ ପକେଇଦେମା।
ଗୋଟେ ଗୋଟେ କରି ପୂର୍ବରୁ ଭଜା ଯାଇଥିବା ଦେଶୀ ପୋଟଳକୁ ବର୍ତ୍ତମାନ ସେଇ ଗ୍ରେଭିରେ ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ତାକୁ କେତେ ସମୟ ଏମିତି ଆଉ ଗୋଳେଇବା?
2 ମିନିଟ୍।
2 ମିନିଟ୍ରେ ରେଡ଼ି ହେଇଯିବ।
ହୁଁ।
ବାସ୍, ଆଉ 2 ମିନିଟ୍ର ଅପେକ୍ଷା, ତାପରେ ରେଡ଼ି ହେଇଯିବ ପୋଟଳ କ୍ଷୀର ରସା।
ଶୁଭମ ଭାଇ, ଏଇଟା ହେଇଗଲାଣି, ମୁଁ କାଢ଼ି କରି ଦଉଛି।
ଠିକ୍ ଅଛି, ଖାଇବା ତାହେଲେ। ମୋଷ୍ଟ ଅୱେଟେଡ୍ ଡିସ୍, ବହୁତ ୟୁନିକ୍ ପ୍ରୋସିଡ଼ିଓର ୟାର ଆଉ ବହୁତ ବଢ଼ିଆ ବି ଦେଖାଯାଉଛି ଆଜ୍ଞା।
ଶୁଭମ ଭାଇ, ଏଇଟା ଖାଇକରି ଦେଖ, ପୋଟଳ କ୍ଷୀର ରସା।
କେମିତି ହେଇଛି କହିବି ନିଶ୍ଚୟ।
ହୁଁ।
ବହୁତ ବଢ଼ିଆ ଦେଖାଯାଉଛି, ବହୁତ ରିଚ୍ କଲର୍ ୟାର, ପୁରା ଏକଦମ ଧଳା। ଯେଉଁ ଗ୍ରେଭିଟି ଅଛି ତାକୁ ଆଗେ ଖାଇବା ପାଇଁ ପସନ୍ଦ କରିବି, କାହିଁକିନା ଏଥିରେ କାଜୁ ପଡ଼ିଛି, ମଗଜ ପଡ଼ିଛି, କିସମିସ୍ ପଡ଼ିଛି, କ୍ଷୀର ପଡ଼ିଛି, କ୍ଷୀରରେ ଥିବା ସର ବି ପଡ଼ିଛି। ବହୁତ ବଢ଼ିଆ ଦେଖାଯାଉଛି। ବାহ, ବହୁତ ବଢ଼ିଆ ଲାଗୁଛି, ପୁରା ଏକଦମ ରିଚ୍ ଆଉ ଡିଲିସିୟସ୍। ଯେଉଁ କ୍ଷୀରଟି ପଡ଼ିଥିଲା ତା ସ୍ୱାଦ ସତରେ ବାରି ହେଇଯାଉଛି। ଆଉ ଲାଷ୍ଟରେ ଟିକେ ଗୋଲମରିଚ ପାଉଡର ଯେଉଁ ପକେଇଦେଲେ ଭାଉଜ ଆମର, ଓହୋ, ବହୁତ ବଢ଼ିଆ ଲାଗୁଛି।
ପ୍ରଥମେ ଗୋଟା ପୋଟଳକୁ ଅଳ୍ପ ଛାଣି ରଖନ୍ତୁ। କରେଇରେ ତେଲ ଗରମ କରି ପିଆଜ, ଅଦା, ଲଙ୍କା, ରସୁଣ ବଟା ପକାନ୍ତୁ। ମସଲା ଅଳ୍ପ କଷି ହୋଇଗଲେ ପୋସ୍ତ ବଟା ଓ କାଜୁ ଖିସମିସ୍ ମଗଜ ବଟା ପକାନ୍ତୁ। ଏହାପରେ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ପାଣି ଫୁଟିବା ପରେ ଆବଶ୍ୟକ ମୁତାବକ କ୍ଷୀର ମିଶାନ୍ତୁ। ମସଲାରେ କ୍ଷୀର ମିଶିବା ପରେ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ପକାନ୍ତୁ। ମସଲା ଭଲ ଭାବେ କଷି ହୋଇଗଲେ ଛଣା ପୋଟଳକୁ ପକାଇ ଗୋଳେଇ ଦିଅନ୍ତୁ। 2ରୁ 3 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହୋଇଯିବ ପୋଟଳ କ୍ଷୀର ରସା।
ଏମିତି ଯଦି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ଆପଣ ଜାଣିଛନ୍ତି, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ଶୁଭମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ କିଛି ନୂଆ ଓଡ଼ିଆ ଟ୍ରାଡିସନାଲ ରେସିପି ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର।